ସୋବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ସୋବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀ ଆସିବା ସହିତ ଅଳ୍ପ ସମୟ ଭିତରେ ଧ୍ୱଂସର ଲୀଳା ରଚିଛି। ପ୍ରବଳ ବର୍ଷା ପବନରେ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। 10 ମିନିଟ୍ରେ ବ୍ୟାପକ କ୍ଷୟକ୍ଷତି କରି ଚାଲିଗଲା ପ୍ରଳୟ ଜୋରରେ ଆସିଥିବା ପବନ। ଏହାପରେ ହୋଇଥିଲା ତୁଆକୁ ତୁଆ ବର୍ଷା। କାଳବୈଶାଖୀର କରାଳ ରୂପ ଦେଖିଛି ସୋନପୁର ସହର। କାଳବୈଶାଖୀ ପରେ ରାସ୍ତାରେ ବଡ଼ ବଡ଼ ଗଛ, ଆଜବେଷ୍ଟସ୍, ଟିଣ ଚାଦର ପଡ଼ିଥିବା ଦେଖିବାକୁ ମିଳିଛି। ପବନ ପ୍ରଭାବରେ ପ୍ରଭାବିତ ହୋଇଛି ବିଦ୍ୟୁତ ସେବା। କେଉଁଠି ଖୁଣ୍ଟି ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ବିଦ୍ୟୁତ ତାର ଛିଣ୍ଡି ଯାଇଛି। ଏହାର ମରାମତି ପାଇଁ ଯୁଦ୍ଧକାଳୀନ ଭିତରେ ଲାଗି ପଡ଼ିଛନ୍ତି ବିଦ୍ୟୁତ କର୍ମଚାରୀ। ପାରଦ 45 ଡିଗ୍ରୀ ପାଖାପାଖି ରହୁଥିବା ବେଳେ ବିଦ୍ୟୁତ ବିଭ୍ରାଟ ଲୋକଙ୍କ ଜୀବନଯାତ୍ରାକୁ ଜଟିଳ କରିଦେଇଛି। ଏକ ତୁରନ୍ତ ସଜାଡ଼ିବା ସହିତ ପାଣି ଓ ବିଦ୍ୟୁତ ସେବା ତୁରନ୍ତ ଯୋଗାଇ ଦେବାକୁ ଦାବି କରିଛନ୍ତି ସହର ବାସିନ୍ଦା। ସେପଟେ ସମସ୍ତ କର୍ମଚାରୀ କାମରେ ଲାଗିଛନ୍ତି। ଯେତେ ଶୀଘ୍ର ହେବ ଆମେ ଲୋକଙ୍କୁ ସେବା ଯୋଗାଇବା ସହ କ୍ଷୟକ୍ଷତିର ଆକଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ବୋଲି କହିଛନ୍ତି ଜିଲ୍ଲାପାଳ।
କାଲି ଯେନ୍ ପ୍ରକାର କାଳବୈଶାଖୀ ହେଲା, ମାନେ ଆମେ ଜୀବନରେ ନାଇଁ ଦେଖିଥାଇ ଭଳିଆ ଲାଗୁଛେ ମୋତେ। ଆଉ ଗଛ ଖୁଣ୍ଟ ସବୁ ମାଡ଼ି ବସିକରି ଘର ଦ୍ୱାର ଭାଙ୍ଗି ଯାଇଛେ। ମୋର୍ ଦୋକାନ ଉପରେ ମୁଇଁ ଏଇନେ କାଲି ଥିଲି ବି, ମୋର୍ ଗାଡ଼ି ଗୁଡ଼ା ବି ଭାଙ୍ଗି ଯାଇଛେ। ଆଉ ଯେନ୍ ହିସାବରେ ତାର ଗୁଡ଼ାକ ଛିଡ଼ି ଯାଇଛେ, ବିଦ୍ୟୁତ ଖୁଣ୍ଟ ଗୁଡ଼ାକ ମାଡ଼ି ବସିଛେ, ଯଦି ଲାଇନ୍ ନାଇଁ ଆସିଲା ଲୋକ ଡାଇରିଆର ବି ସମ୍ଭାବନା ଅଛି।
ବହୁତ ବର୍ଷ ଧରି ଆମେ ତ ଏମିତି ଝଡ଼ ତୋଫାନ କେବେ ଦେଖିନାହୁଁ। ବହୁତ ଭୟଙ୍କର ଆକାରରେ ପବନ ହେଲା କାଳବୈଶାଖୀ ସମୟରେ। ଠିକ୍ ସନ୍ଧ୍ୟା 8ଟା ସମୟରେ ବହୁତ ଝଡ଼ ତୋଫାନ ହେଲା, ଗଛ ପତ୍ର ଭାଙ୍ଗି ଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ରାସ୍ତାଘାଟ ବର୍ତ୍ତମାନ ଜାମ୍ ଅଛେ। ଆଉ ଲାଇନ୍ ତ ନାଇଁନ, ଲାଇନ୍ ନାଇଁ ଥିବାର ଲାଗି ଗରମରେ ଲୋକ ଅସ୍ତବ୍ୟସ୍ତ ହେଇକରି ଅଛନ୍।
ଗତକାଲି ରାତିରେ ତ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଧରିକି ବହୁତ ଝଡ଼ ବାତ୍ୟା ହେଇଛି। ଆମ ପାଖକୁ ରିପୋର୍ଟ ବି ଆସୁଛି, ଗୁଡ଼ାଏ କ୍ଷତି ହେଇଛି, ଗଛପତ୍ର ବହୁତ ଭାଙ୍ଗିଛି, ବିଜୁଳି ମଧ୍ୟ କାଲି ରାତିରୁ ନାହିଁ ଚାଲିଛି। ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର TPWDL ସହିତ କଥାବାର୍ତ୍ତା କରୁଥିଲି, ସେମାନେ ତାକୁ କ୍ଲିନ୍ କରୁଛନ୍ତି ଏବଂ 33 KV line ଆମର ଯେଉଁଟା ହେଉଛି ରେଷ୍ଟୋର ହେଇଯିବ ବୋଲିକିରି 2 ଘଣ୍ଟା ଭିତରେ କହୁଛନ୍ତି। ଆଉ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଡିପାର୍ଟମେଣ୍ଟ ତରଫରୁ, କେମିତି କରି ଇଲେକ୍ଟ୍ରିସିଟି ରେଷ୍ଟୋର ହେଇପାରିବ।